15 ଦଫା ଦାବି ନେଇ ଛେଳିଗଡ଼ ଜଳ ପ୍ରକଳ୍ପ ବିସ୍ଥାପିତ ସଂଗ୍ରାମ ସମିତିଙ୍କ ଦ୍ୱାରା ରାସ୍ତାରୋକ। ଗଜପତି ଜିଲ୍ଲା ରାଉଦୟଗିରି ବ୍ଲକର ଛେଳିଗଡ଼ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ହଜାରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଆଜି ରାସ୍ତାରେ ଛେଳିଗଡ଼ ହାଟପଦା ମୁଖ୍ୟ ରାସ୍ତାରେ ବସି ରାସ୍ତା ଅବରୋଧ କରିଛନ୍ତି। ବୁଡ଼ି ଅଞ୍ଚଳର କ୍ଷତିଗ୍ରସ୍ତ ଲୋକଙ୍କ 15 ଦଫା ଦାବି ନେଇ ରାଜ୍ୟ ସରକାର ପ୍ରକଳ୍ପ ମୁଖ୍ୟ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଦୀର୍ଘ ବର୍ଷ ହେଲା ସେମାନଙ୍କ ଦାବି ପୂରଣ ନ ହେବାରୁ ଆଜି 326 ଏ ଜାତୀୟ ରାଜପଥ ଅବରୋଧ କରିଥିଲେ ଏବଂ ରାସ୍ତାରୁ ହଟିବୁନି ବୋଲି ସଂଗ୍ରାମ ସମିତି ସଭାପତି ଶ୍ରୀ ଚୈତନ୍ୟ ସାହୁ ଓ ତାଙ୍କ ସମର୍ଥକମାନେ ଜଣାଇଛନ୍ତି।
ଯେଉଁଟାକି ଘର ପାଇଁ ବୋଲି ଗୋଟେ 8 ଲକ୍ଷ ଟଙ୍କା ଦିଆଯାଉଛି, ସେ 8 ଲକ୍ଷ ବାଦ ଆମକୁ 20 ଲକ୍ଷ ଟଙ୍କା ଦିଆଯାଉଛି। ଗୋଟେ ଘର ତିଆରି ପାଇଁ ବୋଲି ଯେଉଁଟାକି ଆମର ନିମ୍ନ ଭାବରେ 2,51,000 ଟଙ୍କା ଦିଆଯାଉଛି, ସେଟାକୁ 8 ଲକ୍ଷ ଟଙ୍କା ଦିଆଯାଉଛି। ଯେଉଁଟାକି ଆମର ଜମି, ଭୂ ଅର୍ଜିତ ଜମି ଏକର ପିଛା ଯେଉଁକି ଆମର 2 ଲକ୍ଷ ଟଙ୍କା ରଖିଛନ୍ତି, ସେଇଟାକୁ ଆମକୁ 15 ଲକ୍ଷ ଟଙ୍କା ଦିଆଯାଉ ଏକର ପିଛା। ଆଉ
ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।